ଆପଣ ଟୁଟୁ ବାବୁଙ୍କ ନାଁ କହିଲେ ବେଳକୁ ଡରୁଛନ୍ତି କି?
ମୁଁ ଡରେ?
ଆଉ? ଆପଣ ଏଇଠି ଏତେ ସମୟ କହିବା ପାଇଁ ପଡିଲା, କିଏ କିଏ କହିଲା ପରେ ଆପଣ କହିଲେ। ମୁଁ ତିନିଟି ଚଳଚ୍ଚିତ୍ର କଥା କହିଲି, ଆପଣ ସେ ତିନିଟି ଚଳଚ୍ଚିତ୍ର ଦେଖିଲେ? ଆପଣ କୌଣସି ବି ପ୍ରିମିୟର ଯାଇଛନ୍ତି ଦେଖିବା ପାଇଁ, କିନ୍ତୁ ପଇସା ଦେଇଛନ୍ତି, ମାଗଣା ଦେଖିନାହାନ୍ତି ଶ୍ରୀଧର ବାବୁ। ସେ କହୁଛନ୍ତି ମାର୍ଥା ବାବୁ, ଆପଣ ସମସ୍ତଙ୍କର ପ୍ରିୟ ମାର୍ଥା ବାବୁ ଏକଥା କହୁଛନ୍ତି, ଯେତେବେଳେ ଫିଲ୍ମ ରିଲିଜ ହଉଛି, ପ୍ରିମିୟରରେ ଆପଣଙ୍କୁ ଡକା ହଉଛି, ଆପଣ ଟିକେଟ କାଟିକି ଯାଆନ୍ତୁ। ଆପଣ ମାନଙ୍କ ପାଖରୁ ପ୍ରଥମ ଶୋ ପାଖରୁ ଟିକେଟ କାଟିବାର ଗୋଟିଏ ଧାରା ଷ୍ଟାର୍ଟ ହଉ।
ନାଇଁ, ମୁଁ ଗୋଟେ ଗ୍ରୁପରେ ପକେଇଦେଲି। ଆମର ପ୍ରଡ୍ୟୁସର ଭାଇମାନେ ଦୁଲ ଦୁଲ ଟିକେଟ କାଟିକି ପକେଇଲେ। ଦୁଲ ଦୁଲ ମାନେ ଗୋଟେ ରେଭଲ୍ୟୁସନ। ମତେ ଏତେ ଖୁସି ଲାଗିଲା, ଯାହା ହଉ ଗୋଟେ ରେଭଲ୍ୟୁସନ ଧୀରେ ଧୀରେ ଷ୍ଟାର୍ଟ ହଉଛି ଯେ ଗୋଟେ ଟିକେଟ କାଟିକି ଆମେ ଦେଖିବା, ଗୋଟେ ମଜା ତାର ଗୋଟେ ଅଲଗା। ଆମେ ଏମିତି ହେଉଛି, ଆମେ ଡାକିଦେଲେ ପଳଉଛୁ, ତା ମନ ଭାଙ୍ଗି ପାରୁନି, କିନ୍ତୁ ଟିକେଟ କାଟିଗଲେ ପ୍ରଡ୍ୟୁସରଟା ଖୁସି ହବନି? ଯାହାହେଲେ ଗୋଟେ ଟିକେଟଟା ମୋର ଭାଇ ଜଣେ କାଟିଲା। କିନ୍ତୁ ଯଦି ଧୀରେ ଧୀରେ ଆମେ ସମସ୍ତେ ହେଲ୍ପ କରିବା, ତାହେଲେ ଓଡ଼ିଆ ସିନେମା ପ୍ରଯୋଜକ ପଇସା ଯଦି ପାଇଗଲା, ତାହେଲେ ଭଲ ସିନେମା କରିବ।
ଆଜିର ରେବତୀ ଦେଖିଲେ?
ହଁ, ଦେଖିଲି।
କେମିତି ଲାଗିଲା?
ଭଲ ଲାଗିଲା, କିଛି ଖରାପ ନାହିଁ।
ଶୀତଲଙ୍କ ଅଭିନୟ?
ଭଲ ଅଛି।
ଭଲ।
ବୁଝିପାରୁଛନ୍ତି ତ? ମୋ ମତରେ, ଅଲଗା ଅଡିଏନ୍ସ କଥା ମୁଁ କହିପାରିବିନି। ଆମେ ତ ସିନେମା ବନଉଛୁ। ପପୁର ଦେଖିଲି, ପପୁ ବେଷ୍ଟ କରିଛି। ପାଦେ ଆକାଶ, ପାଦେ ଆକାଶ ଅର୍ଚିତାର ବେଷ୍ଟ ରୋଲ, ରିଏଲି କାହାଣୀ। ସେ ମାନେ କିଏ କାହା ତିନିଟା ସିନେମା ଖରାପ ନୁହେଁ, ସମସ୍ତଙ୍କୁ ଦର୍ଶକ।
ଇଏ ତିନି ଯୋଉ ଇଏ ଯିଏ ଶୁଭ୍ରାଂଶୁ ବାବୁ ରହିଛନ୍ତି ଆଜିର ରେବତୀରେ, ସୁଶାନ୍ତ ମଣି ରହିଛନ୍ତି ପାଦେ ଆକାଶରେ, ଆପଣଙ୍କର ଡଷ୍ଟବିନ ନିଜେ ପପୁ ପମ୍ପମ କରନ୍ତି। ଏ ତିନି ଜଣଙ୍କ ଭିତରୁ, ତିନି ଡାଇରେକ୍ଟରଙ୍କ ଭିତରୁ ଆପଣ କାହାକୁ କହିବେ ନା ଡାଇରେକ୍ଟୋରିଆଲ ଦୃଷ୍ଟିରୁ ଏଇ ଚଳଚ୍ଚିତ୍ରଟା ବଢିଆ ହେଇଛି, ବଢିଆ ନିର୍ଦ୍ଦେଶନା ଦିଆଯାଇଛି?
ଶୁଣନ୍ତୁ, ସେମିତି ଯାହା ବି ହେଲେ ସୁଶାନ୍ତ ମଣିର ସୁଶାନ୍ତ ମଣି।
ସୁଶାନ୍ତ ମଣି ହଉଛନ୍ତି ସୁଶାନ୍ତ ମଣି। ଅର୍ଥାତ୍ ମାର୍ଥା ବାବୁ ୟାର ଭିତରେ କହିଦେଇ ଯାଉଛନ୍ତି ଯେ ପାଦେ ଆକାଶଟି ଆଜ୍ଞା ଦେଖିଲି, ବଢିଆ ହେଇଛି। ମୁଁ କାହିଁକି ଏଥିପାଇଁ କହୁଛି, ମୁଁ ତିନି ଜଣ ଡାଇରେକ୍ଟରଙ୍କ ନାଁ କହିଲି, ମାର୍ଥା ବାବୁ ଏକଥା କହିଲେ ଯେ ଆଜ୍ଞା ଡାଇରେକ୍ଟର ହିସାବରେ ସୁଶାନ୍ତ ମଣି, ସୁଶାନ୍ତ ମଣି। ଏକଥା ନୁହଁ, ମୁଁ ଆପଣ କହୁଛନ୍ତି।
ମୁଁ କଥା ସରିନି।
ନାଇଁ, ତା ମାନେ କଣ? ତା ଅର୍ଥ ତ ସେଇଆ।
ସୁଶାନ୍ତ ମଣି, ସୁଶାନ୍ତ ମଣି ମାନେ ଆଉ କଣ ସୁଧାଂଶୁ କଣ ଭଲ କରିନି ନା ପପୁ ଭଲ କରିନି, ସେ କଥା ମୁଁ କହୁନି। ସୁଶାନ୍ତ ମଣି ବହୁତ ଦିନ ହେଲା ସେ ତାର ବ୍ରେକ୍ ନେଇଥିଲା। ସିନେମା ଏବେ ବ୍ୟାକ୍ ଟୁ ବ୍ୟାକ୍ ସିନେମା କରୁଛନ୍ତି। ତାଙ୍କର ଡିରେକ୍ସନଟା କେତେ ଫିଲ୍ମ ଦେଖି ଆଗରୁ ବହୁତ ଭଲ ସିନେମା କରିଥିଲେ। ନିଟ୍ ଆଣ୍ଡ କ୍ଲିନ୍ ସିନେମା ଲାଗେ, ବଢିଆ ଲାଗେ। ତାଙ୍କ ରିଏଲ ଟିକେ ଏଇ ଯୋଉ କାଣ୍ଡ କରିଛନ୍ତି, ଖରାପ କରିନାହାନ୍ତି।
କିନ୍ତୁ ଆପଣଙ୍କ ଫେଭରେଟ ଆକ୍ଟରଙ୍କର ଏ ନେଇ ଗୋଟେ କମେଣ୍ଟ ଆସିଥିଲା, ମୁଁ କହିବି ନା ଆପଣ ନିଜେ କହିବେ?
କୁହନ୍ତୁ ମୋର।
ନାଇଁ, ଏଇ ଯୋଉ ଚଳଚ୍ଚିତ୍ର ପାଦେ ଆକାଶକୁ ନେଇ ସମ୍ଭବତଃ ଜଣେ ଆଗଧାଡିର ଓଡିଆ ଚଳଚ୍ଚିତ୍ରର ଅଭିନେତା, ମୁଁ ନାଁ ନେବା ପାଇଁ ଚାହୁଁନି, କାରଣ ଆପଣ ମଧ୍ୟ ଜାଣିଥିବେ, କିଛି ଗୋଟେ ଏପଟ ସେପଟ ମନ୍ତବ୍ୟ ଦେଇଥିଲେ।
ଶୁଣନ୍ତୁ, ଯିଏ କହୁଛନ୍ତି, ଯାହା ନା କହୁଛନ୍ତି, ତାଙ୍କ ମତରେ ସିଏ କହିଲେ, ମୋ ମତରେ ନାଇଁ, ମୋର ଫେଭରାଇଟ, ମୋର ତ ଟୋଟାଲି ଓଡିଆ ଇଣ୍ଡଷ୍ଟ୍ରି ଯାକ ଫେଭରାଇଟ।
ନାଇଁ, ଆପଣଙ୍କର ସେ ଫେଭରେଟ। ଓହୋ, ଆପଣଙ୍କର ଯୋଉ ଚଳଚ୍ଚିତ୍ର ଥିଲା, ଯୋଉ ଚଳଚ୍ଚିତ୍ର ପାଇଁ ଆପଣ
ଯାହା କହୁଛନ୍ତି ମୁଁ ବୁଝିପାରିଲି, ଆପଣ କହିବା ଦରକାର।
କାହା ନାଁ କହୁଛି ମୁଁ?
ଆପଣ ଯାହା
ନାଇଁ, ଆପଣ ଦର୍ଶକଙ୍କ ପାଇଁ କୁହନ୍ତୁ। ଦେଖନ୍ତୁ, ଆମେ ଏକଥା ଜାଣିଛୁ ଯେ ମାର୍ଥା ବାବୁ ଯେବେ ଯାହା କୁହନ୍ତି ସତ କୁହନ୍ତି ଏବଂ ଖୋଲା ଖୋଲି କୁହନ୍ତି। ଏ କଥାରେ ମୁଁ କାହା ବିଷୟରେ କହୁଛି?
ଆପଣ ମନୋଜ ଭାଇ ବିଷୟରେ କହୁଛନ୍ତି।
ଆଜ୍ଞା।
ମୁଁ କଣ ଜାଣିପାରିବି? ହେଲା, ସିଏ ତାଙ୍କ ହିସାବରେ କହିଲେ, ମୁଁ ମୋ ହିସାବରେ କହୁଛି।
କହିଲେ, କହିଲେ।
ବୁଝିଲ? ତିନିଟା ସିନେମା, ମୁଁ ଭାରି ଦୁଃଖିତ କଣ ନା ତିନିଟା ସିନେମାର ପ୍ରମୋସନ ଠିକ ସେ ହେଇପାରିଲାନି।
ହେଇପାରିଲା।
ଏଇ ଯାତ୍ରା ଯୋଉ ପଶିଗଲା, ଯାତ୍ରା ହେଇଗଲା, ବୁଝିପାରୁଛନ୍ତି? ପ୍ରମୋସନ ଟା ସିଆଡେ ପଳେଇଲା, ହେଲା, ଟପିକ ଟା ସିଆଡେ ପଳେଇଲା, ସିଆଡେ ହଟିଗଲା। ଏଇ ତିନିଟା ସିନେମାକୁ ଲୋକ।